ସେ ବଡ଼ପଣ୍ଡା ଆମର ଗୋଟେ ଘର, ଆଉ ଯୋଡ଼େ ଘର ନାହିଁ ମନ୍ଦିରରେ। ସେଥିପାଇଁ ବହୁତ ଲୋକ ଜାଣନ୍ତିନି ଯେ ବଡ଼ପଣ୍ଡା କହିଲେ କାହାକୁ ବୁଝାଏ। ଆଉ ଗୋଟେ ଜିନିଷ, ବହୁତ ଜିନିଷ ବଡ଼ପଣ୍ଡାର ଗୋଟେ ଯେମିତି ଆକ୍ଚୁଆଲି ଆମେ କୁଆଡ଼େ ଯିବା କଥା ନୁହେଁ, କାରଣ ସିଏ ମହାପ୍ରଭୁଙ୍କ ସାଙ୍ଗରେ ସଦା ଓତପ୍ରୋତ ଜଡ଼ିତ ଥାଆନ୍ତି। ମହାପ୍ରଭୁଙ୍କ ବାର୍ତ୍ତା ସମାଜକୁ ଦେବା, ସମାଜର କଲ୍ୟାଣ କରିବା ଏବଂ ସମାଜର ଜିନିଷ ଆବଶ୍ୟକ ପଡ଼ିଲେ ସେ ମହାପ୍ରଭୁଙ୍କୁ ଜଣେଇବା, ଏଇଟା ତାଙ୍କର ମୁଖ୍ୟ କାମ ଥାଏ। ତେଣୁ ମହାପ୍ରଭୁ ଠାରୁ ଯଦି ଡାଇରେକ୍ଟ କଣ୍ଟାକ୍ଟ ଟିକେ ଥାଏ, ତାହେଲେ ସେଇଟା ବଡ଼ପଣ୍ଡା। ତ ବଡ଼ପଣ୍ଡା ଭିତରେ ବହୁତ ଜିନିଷ ଅଛି, କିନ୍ତୁ ମୁଁ ଗୋଟେ କହିବା ଉଦ୍ଦେଶ୍ୟ ହେଲା, ଭାଗବତ କାହିଁ କହିଲି ନା, ଭାଗବତ ପଢ଼ାଯାଏ ଯେତେବେଳେ ଟେରା ପଡ଼େ, ତେଣୁ 3 ଜଣ ପଢ଼ା।